Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ତ ଆପଣମାନଙ୍କୁ ମୋ ତରଫରୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ମର୍ଣ୍ଣିଂରୁ। ଆଣ୍ଡ ଏବେ ମର୍ଣ୍ଣିଂର ବ୍ରେକଫାଷ୍ଟ ବନିବ। ତ ଆଜି ବ୍ରେକଫାଷ୍ଟରେ ବନିବ ଚକୁଳି ପିଠା ଆଉ କାବୁଲି ସୋଲାର ତରକାରୀ। ତ ଚାଲନ୍ତୁ, ମୁଁ ଫଟାଫଟ ବନଉଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ବନେଇବା, ଆଉ ଅଧିକ ନ କାବୁଲି ସୋଲା ତରକାରୀଟା ମୁଁ ଆଜି ବିନା ପିଆଜ ରସୁଣରେ କରିବି ଆଉ ବହୁତ ହି ଜଲ୍ଦି ଫଟାଫଟ ମେଥଡ଼ରେ କରିବି। ତ ତା ପାଇଁ ଏଠି ମୁଁ ନେଇଛି ଗୋଟେ ଟମାଟର ଆଉ ଅଦା, କଞ୍ଚା ଲଙ୍କା ଆଉ ତା ସହିତ ଜିରା। ଏସବୁକୁ ପକେଇକି ମୁଁ ଗ୍ରାଇଣ୍ଡ କରିଦେବି। ଆପଣ ଚାହିଁଲେ ଏଥିରେ କାଜୁ କି ଚାରମଗଜ ଏସବୁ ବି ପକେଇ ପାରିବେ, ବଟ୍ ମୁଁ ଯେହେତୁ ପୁରା ଜଲ୍ଦିରେ କରିବି ଆଜି, ତ ସେଥିଲାଗି ଏସବୁକୁ ସ୍କିପ୍ କରିବି ଆଉ ବହୁତ ହି ଇଜି ସିମ୍ପଲ୍ ୱେରେ କରିବି। ଆଉ ଏଇଟା ଟେଷ୍ଟି ବି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ସୋ ଏବେ ଫଟାଫଟ ମୁଁ ଏଟାକୁ ଗ୍ରାଇଣ୍ଡ କରିଦେଉଛି। ତ ବାସ୍, ଏଇଟାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି। ତ ଆଗରୁ ସରସ୍ୱତୀ ପୂଜା ମାନେ ଯେତେବେଳେ ଛୋଟ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ହେଲେ କେତେ ମଜା ମସ୍ତି କରୁ ଆଉ ବହୁତ ହି ବଢ଼ିଆ ଲାଗେ। ବଟ୍ ଧୀରେ ଧୀରେ ଯେତେ ବଡ଼ ହେଉଛୁ, ସେତେ ସବୁର ମାନେ ଏତେ ଆଉ ଏନ୍ଜୟମେଣ୍ଟ ରହୁନି। ତାପରେ ଗାଁରେ ଗୋଟେ ପ୍ରକାର ମାନେ ଏବେ ବି ସେଇ ମାହୋଲଟା ରହୁଛି, ଭଲ ଲାଗୁଛି। ବଟ୍ ଏଇଠି ଭୁବନେଶ୍ୱରରେ ତ ସେମିତି କିଛି ବି ଜଣା ବି ପଡ଼ୁନି। ସୋ ବାସ୍, ଯାହା ନିଜ ଘରେ କରିକି ଏନ୍ଜୟ କରିବା କଥା। ସୋ ଚାଲନ୍ତୁ ଏବେ କାବୁଲି ସୋଲାଟା ବନେଇଦେବା। ତ ଏଠି ମୁଁ ଅଲରେଡ଼ି କାବୁଲି ସୋଲା ଆଳୁକୁ ବଏଲ୍ କରିକି ରଖିଦେଇଛି ଆଉ ମୋର ମସଲା ବି ଏବେ ରେଡ଼ି ହେଇଗଲା। ଆଉ ଏବେ ଜଷ୍ଟ ଜମାରୁ 5 ମିନିଟ୍ ଲାଗିବ ଏଟାକୁ ବନେଇବା ପାଇଁ, କାରଣ ଅଦା ଜିରା କଷିବା ପାଇଁ ବେଶୀ ସମୟ ଲାଗେନି। ଆଉ ଯଦି ପିଆଜ ରସୁଣରେ ଆମେ କରୁଛନ୍ତି, ତାହେଲେ ଏଇଟା ବହୁତ ସମୟ ଲାଗିବ, କାହିଁକିନା ଏଇଟା ଟିକେ ଭଲସେ କଷି ନହେଲେ ପିଆଜର ସ୍ମେଲ୍ ଆସିବ। ତ ଏଇଟା ବହୁତ ହି ଜଲ୍ଦି ହେଇଯିବ ଆଉ ଟେଷ୍ଟି ବି ଲାଗିବ। ସୋ ଚାଲନ୍ତୁ କରିବା। ତ ଏଠି କଡ଼େଇ ଗରମ ହେଇଗଲାଣି ଆଉ ଏଇଟା ମୁଁ କରିବି ଆଜି ରିଫାଇନ୍, କାରଣ ଯେହେତୁ ସରସ୍ୱତୀ ପୂଜା, ଟିକେ ବିନା ପିଆଜ ରସୁଣର ହିଁ ସବୁ ହେବ। ସେଥିଲାଗି ଆଜି ସୋରିଷ ତେଲ କରିବିନି, ରିଫାଇନ୍ କରିବି। ରିଫାଇନ୍ ମାନେ ସନଫ୍ଲାୱାର ଅଏଲ୍ ବୋଧେ, ହଁ, ସନଫ୍ଲାୱାର ଅଏଲ୍। ତ ଏପଟେ ମସଲା କଷି ହେଉଛି ଆଉ ମୁଁ ଏପଟେ ବାହାର କରିଦେଉଛି ପିଠା କରିବା ପାଇଁ। ପିଠଉ କୋଉଠି କୋଉଠି ଆଣ ବି କୁହନ୍ତି, ବଟ୍ ଆମର ପିଠଉ କୁହନ୍ତି। ତ ଏଇଟା କାଲି ମୁଁ ବାଟିକି ରଖିଥିଲି ଆଉ ବଢ଼ିଆ ସେ ଫୁଲି ଯାଇଛି। ମୋତେ ଏମିତି ହିଁ ଭଲ ଲାଗେ ଫୁଲିଲେ, ସଜ ପିଠା ମୋତେ ଜମା ବି ଭଲ ଲାଗେନି। ସୋ ଏଇଟା ବଢ଼ିଆ ସେ ଫୁଲି ଯାଇଛି। ଲାଇନ୍ ଗଲାଣି।
କରିବି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଯେଉଁଟାକି ଆମଚୁର ବି କହନ୍ତି, କାରଣ ଏଇ କାବୁଲ ସୋଲା ତରକାରୀଟା ଟିକେ ଟିକେ ଖଟା ଲାଗିଲେ ଭଲ ଲାଗେ। ଆଉ ଯଦି ଆପଣ ଏଇଟା ନ ୟୁଜ୍ କରୁଛନ୍ତି କି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଟିକେ ଟମାଟର ଅଧିକ ପକାଇବେ, ତାହେଲେ ଭଲ ଲାଗିବ। ବାସ୍, ଆଉ 2 ମିନିଟ୍ ଏଟାକୁ ଛାଡ଼ିଦେବା ଟିକେ କଷିବା ପାଇଁ। ଆଉ ତାପରେ ଆମେ ଆଡ଼୍ କରିଦେବା ଯେଉଁ କାବୁଲି ସୋଲାଟା ବଏଲ୍ କରି ରଖିଛନ୍ତି। ତ ଏବେ ମୁଁ ପିଠା ଫଟାଫଟ କରିଦେବି ଆଉ ଆମେ ତାପରେ ଖାଇବୁ। ଅଲରେଡ଼ି ଲେଟ୍ ହେଇଗଲାଣି, ଭୋକ ବି ଗଲାଣି। ତାକୁ ଦେଇଦେବି। ତ ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆଉ ଚାଲନ୍ତୁ ମୋ ହଜବେଣ୍ଡକୁ ପଚାରିବା କେମିତି ଲାଗୁଛି ସବଜିଟା। କେମିତି ହେଇଛି ସବଜିଟା?
सब्जी बहुत टेस्टी हुआ है, बिना प्याज लहसुन का बहुत अच्छा हुआ है।
ହଉ, thank you. ତ ଆମେ ଏବେ ଫଟାଫଟ ବ୍ରେକଫାଷ୍ଟ କରୁଛୁ, ଫଟାଫଟ ନୁହେଁ, ଆରାମସେ କରୁଛୁ। ତାପରେ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ବାଏ। ହ୍ୟାଲୋ ଫ୍ରେଣ୍ଡ, ତ ବ୍ରେକଫାଷ୍ଟ ଏବେ ସରିଗଲା ଆଉ ଏବେ ମୁଁ ଟିକେ ଲଗେଇବି ମୋର ହେୟାରରେ ହେୟାର ସିରମ୍। ତ ମୋ ପାଖରେ ଆକ୍ଚୁଆଲି ତିନିଟା ହେୟାର ସିରମ୍ ଅଛି। ତ ଗୋଟେ ଅଛି ଲରିଅଲ୍ର, ଆଉ ଗୋଟେ ଅଛି ମାମାଆର୍ଥର। ମୋ ପାଖରେ ବହୁତ ସାରା ପ୍ରଡ଼କ୍ଟ ମାମାଆର୍ଥର ଅଛି।
ଆକ୍ଚୁଆଲି ମୋତେ ଭଲ ଲାଗେ ତା ମାମାଆର୍ଥର ପ୍ରଡ଼କ୍ଟ ସବୁ ନ୍ୟାଚୁରାଲ୍ ଆଉ ମୋ ମାନେ ମୋତେ ସୁଟ୍ କରେ, ସୋ ସେଥିଲାଗି। ଆଉ ଗୋଟେ ଅଛି ଜିକେର। ତ ଏଇଟା ମୁଁ ଯେତେବେଳେ କେରାଟିନ୍ ଟ୍ରିଟମେଣ୍ଟ କରିଥିଲି, ସେଇ ଟାଇମ୍ରେ ହିଁ କିଣିଥିଲି, ବଟ୍ ସେଇଟା ଏବେ ବି ସରିନି, ଅଛି। ତ କେବେ କେବେ ସେଇଟା ବି ଲଗେଇ ଦିଏ ମୁଁ। ତ ଆଜି ମୁଁ ଲଗେଇବି ଏଇଟା ଲୋରିଏଲ୍ରଟା, କାରଣ ମୁଁ ଏବେ ଲୋରିଏଲ୍ର ସାମ୍ପୁ ଆଣ୍ଡ କଣ୍ଡିସନର୍ ୟୁଜ୍ କରୁଛି। ତ ଏବେ ମୁଁ ସେଥିଲାଗି ଲୋରିଏଲ୍ର ହିଁ ସିରମ୍ଟା ୟୁଜ୍ କରିବି। ଆଉ ମୁଁ ସ୍କିନ୍ କେୟାର୍ ନର୍ମାଲ୍ କରିଦେଇଥିଲି ଗାଧେଇକି ଆସିଲା ପରେ। ମୁଁ ଘରେ ଥିଲେ ଜମା ବି ମେକଅପ୍ ପସନ୍ଦ ନୁହେଁ, ତ ମୁଁ ସ୍କିନ୍ କେୟାର୍ କରେ, ନର୍ମାଲ୍ ମଇଶ୍ଚରାଇଜର୍ ଆଣ୍ଡ ଟୋନର୍ ଏସବୁ। ତ ଏବେ ଫଟାଫଟ ଲଗେଇ ଦେଉଛି ମୁଁ ଏଇ। ତ ସିରମ୍ଟା ଆପଣ ଅଧାରେ ହିଁ ଲଗେଇବେ, ଏସବୁରେ ସ୍କାଲ୍ପରେ ଲଗେଇବେନି, ମାନେ ଓନ୍ଲି ଲେନ୍ଥରେ ହିଁ ଲଗେଇବେ ଆପଣ ସିରମ୍ଟା। ହଁ, ଆହୁରି ବହୁତ ଜଣଙ୍କର ଡାଉଟ୍ ଥାଏ କି ସେରମ୍ଟା ଚୁଟି ପୁରା ଶୁଖିଲା ପରେ ଲଗେଇବୁ କି ଓଦା ଥିଲାବେଳେ ଲଗେଇବୁ। ତ ମାନେ ସେମି ଡ୍ରାଏ ହେଇଥିବ, ଆପଣ ସେଇ ଟାଇମ୍ରେ ଲଗେଇବେ। ପୁରା ଶୁଖି ଯାଇଥିବ ସେମିତି ନୁହେଁ କି ପୁରା ଓଦା ଥିବ ଜଷ୍ଟ ଗାଧେଇକି ଆସିକି, ମାନେ ସେମି ଡ୍ରାଏ ହେଇସାରିଲା ପରେ ଆପଣ ଏଇଟା ଲଗେଇକି ଯଦି ଆପଣ ଡ୍ରାୟର୍ ୟୁଜ୍ କରନ୍ତି ତାହେଲେ ଡ୍ରାଏ କରିପାରିବେ। ଆକ୍ଚୁଆଲି ମୁଁ ଡ୍ରାୟର୍ ଜମା ବି ୟୁଜ୍ କରେନି, ଆଭଏଡ଼ କରେ। ସେମିତି ବହୁତ ଇମର୍ଜେନ୍ସି ସିଚୁଏସନ୍ ଥାଏ ଯଦି ୟୁଜ୍ କରେ, ନହେଲେ ନାହିଁ। ତ ନର୍ମାଲ୍ ନ୍ୟାଚୁରାଲି ତାକୁ ଶୁଖିବାକୁ ଦିଏ। ଆଉ ଆକ୍ଚୁଆଲି ନ୍ୟାଚୁରାଲି ଶୁଖିବାକୁ ଦେବା କଥା। ନ୍ୟାଚୁରାଲି ଶୁଖିଲେ ହିଁ ଆପଣଙ୍କ ଚୁଟି ଠିକ୍ ରହିବ। ଏମିତିରେ ବି ଆଜିକାଲି ଚୁଟି ଏତେ ଝଡ଼ୁଛି, କହିହେଉନି। ଆଣ୍ଡ ଏଇଟା ହେଉଛି ଆଜିର ଟେଷ୍ଟି ହେଲ୍ଦି ଖିଚଡ଼ି ଲଞ୍ଚରେ, କାହିଁକିନା ଆଜି ଇଚ୍ଛା ହେଲାନି, ଲେଟ୍ରେ ଖାଇଥିଲୁ, ସେଥିଲାଗି ଖିଚଡ଼ି ହିଁ କରାହେଇଥିଲା ଆମର। ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଗୋଟେ କ'ଣ ମୁଭି ବୋଧେ ଦେଖୁଥିଲି ମୁଁ, ମୁଭି ଦେଖି ଦେଖି ଖାଉଥିଲି। ଆଣ୍ଡ ଏବେ ଇଭିନିଂରେ ଆମେ ବାହାରିଲୁ ଗୋଟେ ମିନି ଡ୍ରାଇଭ୍ କରିବା ପାଇଁ। ଲଙ୍ଗ୍ ଡ୍ରାଇଭ୍ ତ ନୁହେଁ, ଟିକେ ଏମିତି ବୁଲିକି ଆସିବା ପାଇଁ। ସେମିତି କିଛି ସ୍ପେଶାଲ୍ ଜାଗାକୁ ନୁହେଁ, ବଟ୍ ଏମିତି ରୋଡ଼ରେ ବୁଲିକି ଆସିବା ପାଇଁ। ଆଉ ଏମିତି ପୂଜା ଫୁଲ ସବୁ ବି ଥିଲା ପକାଇବା ପାଇଁ, ତ ଆମେ ସେପଟେ ନନ୍ଦନକାନନ ରୋଡ଼ରେ ଯାଇଥିଲୁ। ଆଉ ତାପରେ ରିଟର୍ଣ୍ଣ ଆସିକି ପୁଣି ଗଲୁ ପାର୍କ ୱାକ୍ କରିବା ପାଇଁ। ଏବେ ୱାକ୍ ହେଇଗଲା ଆଉ ଆମେ ବି ରିଟର୍ଣ୍ଣ ଆସୁଥିଲୁ, ତ ମନେ ପଡ଼ିଲା କି ଆମ ପାଖରେ ଗୋଟେ ଅଛି କ୍ୟାମେରା ଷ୍ଟାଣ୍ଡ। ଆକ୍ଚୁଆଲି ବହୁତ ଦିନ ହେଲାଣି ନେଲୁଣି, ବଟ୍ ତାକୁ କ୍ୟାମେରା ଷ୍ଟାଣ୍ଡ କହୁଛି, ମାନେ କାର୍ ଭିତରେ ଯେଉଁ ଷ୍ଟାଣ୍ଡଟା ଲାଗିବ ଫର୍ ମୋବାଇଲ ହୋଲ୍ଡର। ତ ବହୁତ ଦିନ ହେଲାଣି ନେଲୁଣି, ବଟ୍ ଲଗେଇବୁ ଲଗେଇବୁ ଲଗେଇ ନଥିଲୁ। ଆଉ ଫାଇନାଲି ସେଇ ପାର୍କ ବାହାରେ ହିଁ ଗାଡ଼ିରେ ବସିକି ଲଗେଇଲୁ ଏବେ। ଆଉ କାରଣ ଏମିତି କେତେବେଳେ କୁଆଡ଼େ ବୁଲିବାକୁ ଗଲାବେଳେ ହାତରେ କ୍ୟାମେରା ଧରିକି ରେକର୍ଡ଼ିଂ କଲାକୁ ଟିକେ କମ୍ଫର୍ଟେବଲ୍ ଲାଗୁନି, ଆଉ ସବୁ ସିନ୍ ହେଇପାରୁନି ଭଲସେ ରେକର୍ଡ଼ିଂ, ସୋ ସେଥିଲାଗି। ଆଣ୍ଡ ଏବେ ଆମେ ରିଟର୍ଣ୍ଣ ଆସୁଛୁ। ଏମିତି ମୋ ଦିନଟା ଆଜି କଟିଲା। ଆଉ ଆପଣମାନଙ୍କ ଦିନଟା କେମିତି କଟିଲା, ଆପଣମାନଙ୍କ ଘରେ କେମିତି ସରସ୍ୱତୀ ପୂଜା ସେଲିବ୍ରେସନ୍ କଲେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.